ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବା ସହିତ ମୟୂରଭଞ୍ଜ ଜିଲ୍ଲା ଉଦଳାବାସୀଙ୍କ ପାଇଁ ଚିନ୍ତା ବଢ଼ାଉଛନ୍ତି ଲୁଟେରା। କେତେବେଳେ ରାସ୍ତାରେ ଛିନତାଇ ତ ଆଉ କେତେବେଳେ ଏଟିଏମ୍ ଲୁଟ୍ ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ସୋମବାର ରାତିରେ ଲୁଟ୍ କରିବାକୁ ଆସିଥିବା ବେଳେ ବିଫଳ ହୋଇ ଏଟିଏମ୍ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋମବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କଲେଜ ରୋଡରେ ଥିବା ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରି ଲୁଟ୍ ପାଇଁ ଆସିଥିଲେ ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ପେଟ୍ରୋଲିଂ ଗାଡ଼ି ଉକ୍ତ ରାସ୍ତାରେ ଯିବାର ଦେଖି ଦୁର୍ବୃତ୍ତମାନେ ଏଟିଏମ୍ରେ ନିଆଁ ଲଗାଇ ସେଠାରୁ ଖସି ଯାଇଥିବା ସନ୍ଦେହ କରାଯାଉଛି, ଯାହାଫଳରେ ଏଟିଏମ୍ଟି ପ୍ରାୟ ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଛି। ଏହା ସହିତ ଏଟିଏମ୍ରେ ନିଆଁ ଲାଗିଥିବା ଦେଖି ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଟିଏମ୍ ଭାଙ୍ଗିବା ପାଇଁ ଦୁର୍ବୃତ୍ତମାନେ ଆଣିଥିବା ଗ୍ୟାସ୍ ଟାଙ୍କି ଓ କଟରକୁ ଘଟଣାସ୍ଥଳରେ ଛାଡ଼ି ତରବର ଭାବେ ଚାଲିଯାଇଥିବା ବେଳେ ପୋଲିସ ସେଗୁଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଏଟିଏମ୍କୁ ଭାଙ୍ଗିଥିବା ବେଳେ ଟଙ୍କା ବାକ୍ସରୁ କେତେ ଟଙ୍କା ଲୁଟିଛନ୍ତି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହି ଖବର ଜାଣିବା ପରେ ଏହି ଏଟିଏମ୍ରେ ସକାଳ ସମୟରୁ ଲୋକଙ୍କ ଭିଡ଼ ଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।